ଟିକୁ ନେଇ ବିଜେଡି ସରକାର ଗର୍ବ କରୁଛି। ରାଜ୍ୟରେ ହେଉଥିବା ସବୁ ସରକାରୀ କାମର ଶ୍ରେୟ 5Tକୁ ଦିଆଯାଉଛି। ଆଉ 5Tର ମାନେ team work, technology, transparency, transformation ଓ ଟାଇମ୍ ଲିମିଟ୍ ବୋଲି ପ୍ରଚାର କରାଯାଉଛି। କିନ୍ତୁ 5Tର ପ୍ରକୃତ ମାନେ ଜାଣିଲେ ଆପଣ ଚମକି ପଡ଼ିବେ। 5Tର ପ୍ରକୃତ ମାନେ ହେଉଛି ଫାଇଭ୍ ତାମିଲ୍ସ, ଅର୍ଥାତ୍ ପାଞ୍ଚ ଜଣ ତାମିଲ। ଏହି ପାଞ୍ଚ ଜଣ ଅଧିକାରୀ ହେଲେ ପାଣ୍ଡୁ, ମାଥି ଭାତନନ, ପ୍ରଭାକରନ, ଭିନିଲ କ୍ରିଷ୍ଣା, ବାଲକ୍ରିଷ୍ଣନ। ପୁରା ଓଡ଼ିଶାରେ ଶାସନ କଳକୁ, ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଅଫିସକୁ ନିଜ କଣ୍ଟ୍ରୋଲରେ ରଖୁଛନ୍ତି ଏହି ପାଞ୍ଚ ଜଣ ଦକ୍ଷିଣୀ ଅଧିକାରୀ। ଏହିମାନେ ହିଁ ନବୀନଙ୍କୁ ଏକ ପ୍ରକାର ଘେରାବନ୍ଦୀରେ ରଖିଛନ୍ତି। ଏମାନେ ଏକ ଗ୍ୟାଙ୍ଗ ପରି କାମ କରୁଛନ୍ତି ଏବଂ କୌଣସି ଓଡ଼ିଆ ଅଧିକାରୀଙ୍କୁ ନବୀନଙ୍କ ନିକଟତର ହେବାକୁ ଦେଉନାହାନ୍ତି। ଏହିମାନଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାକୁ ଲୁଟି ଖୋଳ କରାଯାଉଛି। ଏମାନଙ୍କ ଯୋଗୁଁ ହିଁ ଓଡ଼ିଶା ବର୍ବାଦ ହେଉଛି ବୋଲି ସମସ୍ତେ ଅନୁଭବ କଲେଣି। ତେଣୁ ଏହି ଦକ୍ଷିଣୀ ଗ୍ୟାଙ୍ଗ ବିରୋଧରେ ଏବେ ଓଡ଼ିଶାରେ ସ୍ୱର ତୀବ୍ର ହେଲାଣି। କିନ୍ତୁ ନିଜ ଗ୍ୟାଙ୍ଗର ପ୍ରକୃତ ନାମକୁ ଲୁଚାଇ ରଖି ଏମାନେ ଯେମିତି 5T ନାଁରେ 4.5 କୋଟି ଓଡ଼ିଆଙ୍କୁ ଭକୁଆ ବନେଇଲେ, ତାହା ସମସ୍ତଙ୍କୁ ବିସ୍ମିତ ଓ ସ୍ତବ୍ଧ କରିଦେଇଛି।